ହାଏ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ କୋଶଲ। ଆଉ ଇହାଦେ ଆମେ ମହୁଲ ବେଟି ଆସିଥିଲୁ ଆଉ ବହୁତ ରେସ୍ରେ ପାଏନ୍ ବର୍ଷୁଛେ ଆଉ ମୋବାଇଲ ଛାଡ଼ିଗଲୁ ଆମେ। ଆଉ ମୋବାଇଲ ବି ଭଲ୍ ପଡ଼ିଥିଲା, ପାଏନ୍ ରେସ୍ ପୁରା ବର୍ଷବା ଲାଗି ନାଇଁ ହେଲା ମହୁଲ ବେଟି। ଆଉ ମୋବାଇଲ ଛାଡ଼ିକି ବାହାରୁଛୁ ସବୁ ଆମେ। ଯେନ୍ମାନେ ମୋର୍ ଭିଡ଼ିଓକେ ନୂଆ ନୂଆ ଦେଖୁଛନ୍, ସେମାନେ ସବସ୍କ୍ରାଇବ୍ ନାଇଁ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଆର୍ ଭିଡ଼ିଓ ଆପଣଙ୍କୁ ଭଲ୍ ଲାଗୁଛେ କି ନାଇଁ ଲାଗ୍ବାର୍ ମତାମତ ଦେବେ। ଆଉ ଏସବୁ ମୋର୍ ଏନ୍ତା ଆଦିବାସୀ ଭିଡ଼ିଓ ମାନେ ସବୁ ଏ। ଆଉ ଆଜିର ଦିନଟା ପୁରା ବର୍ଷା ଲାଗି ବହୁତ ଲସ୍ ହେ। ଆମେ ଗୋଟେ ମେନ୍ ଗୋଟେ ମାନେ ଲାଭ ପାଇସୁଁ ମହୁଲ ଥି, ଶୁଖା ମହୁଲ ବିକି କରି। ସବୁ ପୁରା ବର୍ବାଦ ହେଇଗଲା କାଲିଠାନୁ, ମାନେ ଆରୁ ଖରା ନାଇଁ ହେବାର୍ ଆର୍ ପାଏନ୍ ବର୍ଷବା ଲାଗି ମହୁଲ ଛାଡ଼ିକିରି ଭାଗୁଛୁ ଆମେ। Thank you. ଆସୁନ୍, ଭିଡ଼ିଓକେ ଆଗକେ ନେମା। ଆମେ କେନ୍ତା କରି ମହୁଲ କେତେ ବେଟିଥିଲୁ, ଶୁଖେଇ ନାଇଁ ହେଲା କେନ୍ତା କରି, ଆମର୍ ଲସ୍ କାଣା ଆଉ ବର୍ଷା ନାଇଁ ଦେଲେ ଆମର୍ ଫାଇଦା କାଣା ଥିଲା, ମୁଇଁ ଆଗକେ ଆଗକେ ଦେଖାଉଛେଁ। ଦୁନିଆ ବର୍ଷା ଥି ମହୁଲ ସବୁ ଏଇଟା ଭିଜିଗଲା। ଏଇଟା 2-3 ଦିନର ମହୁଲ ଥିଲା ଏଇଟା। ଆଉ ସବୁ ମହୁଲ ଏଇଟା ଭିଜି ଯାଇଛେ। ମାନେ ଗୋଟେ କମାନି ମାନେ ଏଇଟା ଓହଲି ଗଲା ଏଇଟା ପାନି। ଏଇଟା ଖରା ଯଦି ହେବା ତ ଶୁଖବା, ନାଇଁ ତ ଏଇଟା ଶୁଖବାର ଚାନ୍ସ ନାଇଁନ। ଏଇଟା ଏସବୁ ଏମିତି ବିଲି ଯିବା ସବୁ। ଆଉ ଏଟା ସବୁ ପାଏନ୍ ଥି ଭିଜିଛେ, ଅଧା ମହୁଲ ଓହଲି ବି ଗଲା। ଏତେ ଜୋରସେ ପୁରା ପାଏନ୍ ଇନୁ ବର୍ଷିଛେ। ଆଉ ଏଟା ଶୁଖାବାର୍ ଜାଗା ନାଇଁ ହେଲା ବୋଲେ ଏଇଟା ବାହାରେ ଆମେ ରଖିଛୁ ମହୁଲ। ବାଦଲ ବର୍ଷା ମାଟିଟା ଶୁଖିଗଲା। ଏଇ ହିସାବରେ ମାନେ ଅସୁବିଧା ହଉଛି ଶୁଖାବାରଟା। ମାନେ ଇତୁ କ୍ଷତିପୂରଣ ଦେବାକେ। ଶୁଖେଇ ହେଲା ବେଲେ ଗଦା ହେଇଛେ ଏଇଟା। ଇ ହିସାବେ ଯଦି ଏନ୍ତା ହେବା ବେଲେ ଯେମାନେ ମହୁଲ ସଂଗ୍ରହ କରୁଛନ୍, ତାଙ୍କର୍ ଲାଗି ଲସ୍ ଅଛେ। ଏଇଟା ବହୁତ ବଡ଼ କ୍ଷତି। ଜୀବନ ଜୀବିକା ଭିତରେ ଏଇଟା ଗୋଟେ ମୁଖ୍ୟ ଜୀବିକା ଥିଲା ଏଇଟା। ହଁ, ମହୁଲ କେନ ଶୁଖାମା? ହେଁ, ଖେତ ନାଇଁ ବହୁତ ଘରକେ ସେ କହୁଥିଲୁ। କେନ ଶୁଖାମା ଯେ କହ। ହେ ଜୁଲକାର ନଥିବା ଚୁଲ୍ ମୁଣ୍ଡେ। ମହୁଲା ଶୁଖି ନାଇଁ ପାରଲା ବେଲେ ଏଇଟା ଗଦେଇଛୁ। ଏଇଟା ସବୁ ଏଇଟା କଞ୍ଚା ମହୁଲ ଅଛି। ଏଇଟା କାଲିଟା ଏଇଟା ସବୁଥିରେ ଇଆଡ଼େ ଅଛି ଆମର। ଘାଟି ଯୋଉ ଏଇଟା ସବୁ ଏଇଟା ଉଦାଟା, ଏଇଟା ସବୁ କାଲିଟା ଆଜିରଟା। ଇ ହିସାବରେ ନୁକସାନ ହେବା ବେଲେ କାଁ କର୍ମା? ଏଥିର୍ ଲାଗି ଦାୟୀ କିଏ? ମହୁଲ ଯେନ୍ ପାଏନ୍ ବର୍ଷିଲା, ଏଇଟା ଆମେ ମହୁଲ ଲାଗି ଯେନ୍ ଦୁଇ ପଇସା କମଉଥିଲୁ, ଯେନ୍ ନାଇଁ ହେଲା କମେଇ, ଏଥିର୍ ଲାଗି ଦାୟୀ କିଏ? ଯେ ବେଟୁଥିବା ନା ସରକାର? ଅଲଗା ସବୁ ସୁବିଧା ଅଛେ, ଲେକିନ୍ ଇଥିର୍ ଲାଗି ସୁବିଧା ନାଇଁନ। ଲେକିନ୍ ଇ ମହୁଲ ଥି ମଦ ହଉଛେ, ମଦର ପଇସା ଥି ସରକାର।
ପୋଷୁଛେ ଲୋକକୁ। ନା ଟ୍ରକ୍ ପଇସା ନହେଲେ କାହିଁ ପାଇତେ ସବୁ ହେଟା ମଦର ପଇସା ଥିଲା ସବୁ। କିନ୍ତୁ ଇ ମହୁଲ ଲାଗି କିଛି ସୁବିଧା ନାଇଁ। ସରକାର ଗୁରୁତ୍ୱ ଦେବ ଟିକେ ଏଇଟା। ନାଇଁ ନାଇଁ ଯିବାର୍। ହେଁ ଯେନ୍ ବଲାଙ୍ଗୀର ଜିଲ୍ଲାରେ ଯେନ୍ ଗୁଟେ ଟ୍ରକ୍ ଯେନ୍ ପଇସା ଦେଲା, କାଁ ଦୂର ପଇସା ହେଟା? ମଦର ପଇସା। ମଦରା କାଁ ହେସି ଇ ମହୁଲ ହେସି, ଲେକିନ୍ ସରକାର ଇଟାକେ ନାଇଁ ଚିହ୍ନସି। କଥା ଲାଗୁଛି ଇ ହିସାବେ ଦୁଃଖ ଅଛେ ଏଇଟା ମହୁଲ ଯେନ୍ ମାନେ ବେଟୁଛନ୍ ତାକର୍ ଲାଗି ଏଇଟା। ସକାଲୁ ଖଟବ ଯେ ଖଟବ ଯେ ପୁରା 1, 2, 3 ବଜେ ତକ୍ ଶୁଖାଲା ବେଲେ ଶୁଖେଇ ନାଇଁ ହେବା, ଦୁଇ ପଇସା କମାନି ନାଇଁ, ବର୍ଷା ସବୁ ଲସ୍ କରିଦେଲା ସବୁ।